या वो पति पत्नी अवार्ड होगी जीवन
कितना आया, कितना गया।
ବମ୍ ବମ୍ ଭୋଲେ, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଆଜ ହଉଛି ଶ୍ରାବଣ ମାସର ପହିଲା ସୋମବାର। ଆପଣମାନେ ତ ମନ୍ଦିର ଯାଇ ସାରିଥିବେ ନ। ବାକି କଥାରେ କୁହା ନେଇଛି କେ କୁମ୍ଭାର, ପୁରୀର କୁମ୍ଭାର କେବେ ଜଗନ୍ନାଥକେ ଦର୍ଶନ କରି ନି ପାରେ। କାଞ୍ଜେ ବେଲେ ସେ ସବୁଦିନ ଭାବସି ଯେ ଆଜି ଦର୍ଶନ କରବି, କାଲି ଦର୍ଶନ କରବି, ମାନେ କାଲି ଦର୍ଶନ କରବି, କାଲି ଦର୍ଶନ କରବି, ସେନ୍ତା ତାର ଜୀବନ ସରିଯିସି ପଛେ ସେ ଭଗବାନକେ ଦର୍ଶନ କରି ନି ପାରେ, ତାର କାମରେ ଲାଗିଥିସି। ସେନ୍ତା ଘର ପାଖର ବି ଆଉ ଗୋଟେ ବି କଥା କୁହାଯାଏସି, ଦୀପ ତଳ ଅନ୍ଧାର। ତ ଆମେ ସେଇ ଦୀପ ତଳ ଅନ୍ଧାର ଆଉଁ ତ ନିହାତ ଯାଉଁ ଏଖାନ ତକର କିଛି କେନ୍ସି ନେକେ। ଆଉ ଆକ୍ଚୁଆଲି ଆଜ ବ୍ଲକ୍ ଯିବି ଭାବିଥିଲି, ବାକି ଗୋଟେ ପ୍ରୋବ୍ଲେମ୍ ହେଲା, ତ ସେଥିର୍ଲାଗି ଯାଇ ନି ପାରି। ତ ଇନେ ଦେଖ, ସାରୁ ଆଉ ହଳଦୀ ମୋର୍ ପାଖେ ଥିଲା। ତ ଆଜ୍ଞା ତ ହାତେ ନି ପାରନ୍ କୁଡ଼ି କାଜେ, ତ ମୁଇଁ ବି ହାତେ ଦରଦ ଦଉଛେ, ନି ପାରୁଛେ ବେଲେ ସେଥିର୍ଲାଗି ଜଣକେ କହିଛେ। ତ ଏତ୍କିଟା ସାରୁ ଥିଲା, ଏଇଟା ଏତ୍କି ହଳଦୀ ଥିଲା। ଏତ୍କି ହଳଦୀ ଯୋଗେଇ ଦେଲେ ବହୁତ ଏ ମୋର୍। ତ ଏଇଟା ମୋର୍ ମା ଦେଇଥିଲେ ଏତ୍କି ସାରା। ତ ମୋର୍ ମା ଦେଇଥିଲେ ସେ ବେଲେ ଯେ ମୁଇଁ ଆଉ ସାରୁ ସୁରା ଖାଇବାର୍ ନି, କିଛି ନି, ମାନେ କାଁ କି ମନେ ଲାଗି ରାନ୍ଧିନି, ଭୁଲି ଗଲି କହୁଁ ତ। ତ ସେଟାକେ ଏଖେନ୍ ଯୋଗେଇଦେବି ବୋଲି ଭାବୁଛେ। ତ ସେମାନେ ଆଇଛନ୍ ବେଲେ କୁଡ଼ି କାଜେ। ଏ ବା ଦେଖନ୍ତୁ, ମୁଇଁ ଆସିଯାଇଛେ। ଆଉ ଇନେ ଆଜ୍ଞା ଗୋଟେ ଢୁଡ଼ା କୁଡ଼ିଛନ୍ ଗଛ ଜଗାବା ଲାଗି। ଅଂଶୁ ହେଟା ଗଛ ଗିରା ଯେନ୍ ଆଣିଛେ ଯେ ହେଗିରା ଯୋଗେଇଛେ ଅଧା ଅଧା ନେ। ତ ଟିକେ ଟିକେ ଏତେ ଏତେ ଟିକେ ହାତେ ବିତେ ଲେଖା କୁଡ଼ିକିରି ଯୋଗେଇଛେ। ହେଟା ଟିକେ ବଡ଼ ବଡ଼ ଢୁଡ଼ା ନି କଲେ ନି ହୁଏ। ତ ଆଜ୍ଞା କୁଡ଼ୁଥିଲେ ଯେ ତାଙ୍କର ହାତେ ନି ପାରିଲେ। ଏଇଟା ଇଠାନେ ସେମାନକେ କହୁଛେ କେନାଲ ଉପରେ ଦେଇଦଉଁ କହିକିରି ଯେ ସେ ମାମୁଁ ନି ପାରୁଛନ୍ ବେଲେ ତାଙ୍କରଟା ଯାଉଛନ୍, ତାଙ୍କରଟା ଟିକେ କରିଦେମେ, ତାପରେ ଇଆଡ଼େ ଆଇବେ କରିକାଜି। ତ ମାମୁଁ ବି ସାରୁ ଟିକେ ଯୋଗଉଛନ୍। ଠିକ୍ ଅଛି, ଆମର ଆଜ୍ଞା କେନେ ରାହେଲ ବୁନଛନ୍ ଯେ ମୁଇଁ ତ ଦେଖିନି ରାହେଲ। ତ ଫ୍ରେଣ୍ଡ, ସେଇଟା ଦେଖିପାରୁଛନ୍, ସେମାନକେ କହିଲି କୁଡ଼ି କାଜିଆ, ସେ କୁଡ଼ୁଛନ୍। ଇଆଡ଼େ ମୁଇଁ ଯୋଗଉଛେଁ ସାରୁ ଆଉ ହଳଦୀକେ। ଗଜା ଗଜା ହେଇଯାଇଛେ ନ। ତ ଏମାନକେ କହିଛେଁ କୁଡ଼ବା ଲାଗି, ସେ ଟିକେ ଟିକେ ଖେଲି ଖେଲିକିରି କରୁଛନ୍ ବେଲେ ହେନ୍ତା ମୁଇଁ ବି ହେନ୍ତା ତାଙ୍କର୍ ସାଙ୍ଗେ। ଆଉ କଥା ମାନେ ବହୁତ ସେ କଥା ଲାଗି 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 ଦୁଇ ଲୋକ କରୁଛୁଁ। ଆଉ କାଁ କର୍ମା କହନ୍, ଆଜକାଲ୍ ତ ଲୋକ୍ ଫେର୍ ମିଲତ୍ ନି କର୍ବାର୍ ଲାଗି। ତ ଏଇଟା ଦୁଇ ଲୋକ ମିଶିକରି କରୁଛୁଁ। ଆଉ ସେ ତାଙ୍କର୍ କଥା ଚାଲିଛେ ନ। ଆଉ ସେମାନେ ତ ସବୁବେଲେ ହେନ୍ତା କଥା ହିଁ କଥା ଲାଗୁଥିସନ୍। ତ ଇନେ ଯେନେ କୁଡ଼ିଛେ, ମାନେ କାଁ କବି କି ଜଗେଇଛେ ସାରୁ, ସେନେ ବି କୁଡ଼ି କୁଡ଼ା ଦଉଥିଲେ ଆଉ ଘାଏ। ତ ହେନ୍ତା ତ ଖଣ୍ଟରେ ଖାବରା ବି ହେଇଯାଇଛେ ସାରୁ ଗୁରା କେତେଟା। ତ କାଁ କର୍ମା। ଆଉ ଇଆଡ଼େ ଇଟା ହଉଛେ ଆମର୍ ନା ନଲକୁଆଁ। ଏଖେନ୍ କୁଡ଼ନୁ ବେଲେ ଇଆଡ଼ଟା ଆସିକେ ଯେ ମନ୍ ଲାଗୁଛେ ବେଲେ ଇନେ ଯୋଗେଇ ଦଉଛେ। ଏଇଟା ଆକ୍ଚୁଆଲି ହେବା ନି ହେବା ମୁଇଁ ବି ଗ୍ୟାରେଣ୍ଟି ଦେଇ ନି ପାରେ କି କହି ନି ପାରେ। ଏଠାନେ ଯେତେ ଏଇଟା ସବୁ ଚାରକୋଲ୍ ଏ, ମାଟ୍ ନୁହେଁ। ମାନେ ଚାରକୋଲ୍ ମାନେ କୋଇଲା ଏ, ଡଷ୍ଟିଂ କୋଇଲା। ତ ସେଗୁରା ଏଇଟା ଆମେ ପାଟିଥିନୁ। ଏଇଟା ହଉଛି ଆମର୍ ମୋର୍ ତ ଏଇ ଜାଗାଟା ତ ଆମର୍ ପୁର୍ସେ ପୁର୍ସେ ହେବା ହେତ୍କି ପଟା ହେଇଛି। ମାନେ ପୁର୍ସେ ବୋଲେ କାଣା, ଛାତି ତକର୍ ହେବା। ଆମେ ଯେନ୍ ଘର୍ ରହୁଛୁଁ ସେଟା ହଉଛେ ଆମର୍ ଛାତି ତକର୍ ପଟା ହେଇଛେ ହେତ୍କି ମାଏଟ୍, ହେତ୍କି ଢୁଡ଼ା ଥିଲା ହେ ଖେତ୍ଟା। ବେଲେ ଇଟା ତ ତାର୍ନୁ ଉଞ୍ଚା ଅଛେ, ତ ଏଇଟା ପୁରା ଆମର୍ ମୁଡ଼୍ ହେତ୍କି ଦୂର ହେଇଯିବା, ହେତ୍କି ମାଏଟ୍ ହେଇଛେ। ତ ଏଇଟା ପାଟି ଦେଇଛୁଁ କୋଇଲା ଏଗୁରା। ଆଉ ହେତେବେଲେ ମାଏଟ୍ ବି ହେତ୍କି କେନୁ ପାଟବେ କି, ହେତ୍କି ହେତ୍କି ମାଏଟ୍ ଘିନବାର୍କେ ବି ତ ପୁରା କାଙ୍ଗାଲ ହେଇଯିବେ। ତ ହେଥିର୍ଲାଗି କୋଇଲା ହିଁ ପାଟି ଦେଇଥିନୁ ଏଇଟା। ଆଉ ଘର୍ ତ ବନାବାର୍ ଅଛେ କନୁ, ହେଥିର୍ଲାଗି ବୋଧେ ଆମର୍ ଘରଟା କ୍ରେକ୍ ହେଇଛେ କି କାଣା, କୋଇଲା ଲାଗି ହିଁ କ୍ରେକ୍ ହେଇଛେ। ଆଉ ରିଏଲ୍ ମାଏଟ୍ ଥିତା ହେଲେ କ୍ରେକ୍ ନି ହେଇଥିତା ଏତ୍କି। ରିଏଲ୍ ମାଏଟ୍ ବି ଅଛି, ବାକି ହେତ୍କି ନିନ ଯେତ୍କି ଆମର୍ କୋଇଲା ମାଏଟ୍ ଅଛି, ତ ସେଥିର୍ଲାଗି। ଆଉ ଏଇଟା ମୁଇଁ କେନାଲ୍ ଉପରେ ଏଇଟା କରୁଛେଁ। ତାର୍ ଆର ଫାଲଟା, କେନାଲ୍ର ଆର ଫାଲଟା ବି ଜାଗା ସେନେ ରାହେଲ୍ ବୁନିଛନ୍ ଆଜ୍ଞା। ଆଉ ସେ ଖେତେ ବି ବୁନିଛନ୍ ଆଉ ହେନେ ବି ବୁନିଛନ୍ ରାହେଲ୍। ତ ଏଇନେ ହଳଦୀ ଆଉ ସାରୁ ଆମର ଜଗାଜଗି, ସାରୁ ଆଉ ହଳଦୀ ଜଗାଜଗି ଚାଲିଛି। ଆଉ ଆପଣମାନକେ ଗୋଟେ କ୍ଲିପ୍ଟେ ଦେଖାଲି, ଗୋଟେ ଭୋଲେ ବାବାର ଗେଟଅପ୍ରେ ଗୋଟେ ବାବାଟେ ଆଇଥିଲା। ତ ସେ ବାବାକେ ଦେଖାଲି। ସେ ବାବା ଆକ୍ଚୁଆଲି ସେ କହିଲେ ଯେ ମୁଇଁ କାଣା ବାବାଧାମରୁ ଆଇଛେଁ କହିକିରି। ଆଉ ଶିବର ଇଏରେ ବହୁତ ବଡ଼ ଜଟା ଥିଲା ହେଲା। ଜଟାଟା କିନ୍ତୁ ଅରିଜିନାଲ୍ ଥିଲା ଲେଖେ ଲାଗୁଛେ, ମୁଡ଼ୁ ତ ଥିଲା, ଖୋଲିକିରି ସେ ଆଶିଷ ଦଉଥିଲେ। ଆଉ ଗୋଟେ ମାନେ ଖାଇଲେ ସେ ତାଙ୍କର ଇଏ କଲେ, ହାତ ହୁତି ତ ଦେଖିନି। ବାକି ଆମର୍ ଆଜ୍ଞା ନା ଏସବୁ ଟିକେ ବେଶୀ ବିଶ୍ୱାସ କରସନ୍, ମୁଇଁ ତ ହେତେ। 6:15 ହେଇଗଲାନ। ଆଉ ଭିଡ଼ିଓ ମୋବାଇଲ୍ ଆଜ୍ଞା ନେଇଥିଲେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ନି ବନେଇ ପାରିଥିଲି। ଆଜ୍ଞା ବନଉଛନ୍, ଦେଖିପାରୁଛନ୍, ଚିକେନ୍ ବନଉଛନ୍। ତ ଆପଣମାନେ ଭାବୁଥିବେ ଯେ ସୋମବାର ଦିନ ବି ଚିକେନ୍, ସେଟା ବି ଶ୍ରାବଣ ମାସ ସୋମବାର ଦିନ ଚିକେନ୍ ବୋଲିକି। ତ କାଁ କର୍ମା, ଅର୍ଡ଼ର ଅଛେ, ତ ହେଥିର୍ଲାଗି ବନେଇକେ ପଡ଼ୁଛେ, ନହେଲେ ତ ନି ବନାତୁ। ଆଉ ଏଇଟା ଦେଶୀ ଚିକେନ୍ ଆଏ।
ଆଉ ବ୍ରଏଲର୍ ବିଲକୁଲ ବି ନୁହେଁ। ତ ଏଇଟା ଅର୍ଡ଼ରଟା ଆନି ଦେଇଛନ୍ ଜଣେ, ତ ତାଙ୍କର୍ ଲାଗି ଏଇଟା ବନା ହଉଛେ। କାଁ କର୍ମା, ମାନେ ଯେନ୍ ଦିନ ନି କରେ କହିଲେ ବି କରିକେ ପଡ଼୍ସି। ଦୁକାନ ବଜାରରେ ହେଇ ସବୁ ହେସି ଯେ ଯେନ୍ ଦିନ ଇଚ୍ଛା ନି ଥିଲେ ବି ମାନେ କରିକେ ପଡ଼୍ସି। ଆଉ ଆଜ୍ ମତେ ବିଲକୁଲ ବି ଭଲ୍ ନି ଲାଗୁଥିଲା, ତ ସେଥିର୍ଲାଗି ବୋଲିକିରି କିଛି ବି ଭିଡ଼ିଓ ନି ବନେଇ। ଏଠିକୁ ଯା ତ ମୋବାଇଲ ଚାର୍ଜରଟା ଆନବୁ ବେଟା, ମୋର୍ ମୋବାଇଲରେ ଚାର୍ଜ ତ ନିନ। ଆଉ ହାତଟା ନା ମୁଇଁ ଟେକି ବି ନି ପାରୁଛେ, ମାନେ ଏତେ ଦରଦ ଦଉଛେ ପୁରା ମୋର୍ ହାତ ଗୁରା ଯେ ବହୁତ ରେ ପୁରା ଏତେ ଜୋରସେ ପେନ୍ ହଉଛେ ଯେ ମୋବାଇଲ ବି ଧରି ନି ହଉଛେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ଆଉ ଇଚ୍ଛା ବି ଭଲ୍ ନି ଲାଗୁଥିଲେ ନା ଇଚ୍ଛା ବି ନି ଲାଗେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ଫିଡ଼ିଓ କିଛି ନି ବନେଇ। I Hope ଆପଣମାନେ ବୁଝିପାରୁଥିବେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଇନେ ଏଣ୍ଡ କର୍ମା। ଆଉ ଏଣ୍ଡ କଲା ପରେ ତ ଭିଡ଼ିଓଟା ପୋଷ୍ଟ କରବି ନା। ତ ଚାଲୁନ୍ ଫିର୍ ଭିଡ଼ିଓଟାକେ ଏଣ୍ଡ କର୍ମା। ଆଉ ଭିଡ଼ିଓ ଭଲ ଲାଗବା ହେଲେ ଲାଇକ୍ ଗୁଟେ ନିଶ୍ଚିତ ଭାବରେ କରିଦେବେ। ତ ରହୁଛେଁ, କେନ୍ ଦିନ ଛୋଟ ଭିଡ଼ିଓ ହେବା, କେନ୍ ଦିନ ବଡ଼ ଫେର୍ ହେବା। ତ ଏଇ ଭିଡ଼ିଓଟାକେ ଏଇନେ ଏଣ୍ଡ କରୁଛେଁ। Bye bye.